କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କେମିତି ମାଲପୁଆ ତିଆରି ହୁଏ ଦେଖିବା। ଆମ ମା ମାଲପୁଆ ବନାଉଛନ୍ତି। ମାଲପୁଆ ପାଇଁ ସାମଗ୍ରୀ ହେଉଛି ଚିନି, ଟିକେ ଅଳ୍ପ କିଛି ଗୁଡ଼, ସ୍ୱାଦ ଅନୁସାରେ ଲୁଣ। ମା ଆଗେ ପକାଇଲେ, ତାପରେ ମିଲ୍କ ପକାଇଲେ। ପାଚିଲା କଦଳୀ ସେଥିରେ ପକାଇଲେ। କିଛି ଅଟା ପକାଇଲେ। ତାପରେ ଅଳେଇଚ ପକାଇଲେ, ପାନମହୁରି ପକାଇଲେ, ଗୋଲମରିଚ ଗୁଣ୍ଡ ପକାଇଲେ। ତାପରେ ତାକୁ ପାଣି କିଛି ପକାଇକି ଗୋଳାଇଲେ ଭଲ ଭାବରେ। ହାତରେ ତାକୁ ମେଲ୍ଟ ହେଇଯିବ ଯେମିତି, ତାକୁ ଭଲ ଭାବରେ ତାକୁ ଫେଣ୍ଟି ଦେଲେ ମା ହାତରେ। ଏବେ କଢ଼ାଇରେ ରିଫାଇନ୍ ପକାଇଲେ। ମା ଏବେ ମାଲପୁଆ ତିଆରି ଆରମ୍ଭ କରିଦେଲେ। ବେଶୀ ପକାଇଲେ କଢ଼ାଇରେ ଲାଗିଯିବ ବୋଲି ମା ସେଥିପାଇଁ ଗୋଟେ ଚାମଚ କଢ଼ାଇରେ ଆଗେ ପକାଇଲେ। ଦେଖନ୍ତୁ ସାଙ୍ଗମାନେ, ମାଙ୍କ ମାଲପୁଆ ପ୍ରସ୍ତୁତି ହେଇଗଲା। ବାଇନ୍ଦା ବର୍ତ୍ତମାନ ଆସୁଛନ୍ତି। ବାଇନ୍ଦା, ଆସ, ବସ। ଆଜି ଚାଲିଛି ମାଲପୁଆ, ମାଙ୍କ ସ୍ପେଶାଲ ମାଲପୁଆ ଚାଲିଛି, ତ ଖାଇକି ଯିବ। ବାବୁନା ବର୍ତ୍ତମାନ ଆସୁଛନ୍ତି ବାଇନ୍ଦାଙ୍କୁ ଖୋଜି ଖୋଜିକି। ଏଇ ଦେଖନ୍ତୁ ବାବୁନା କେମିତି ରାଗିଗଲେ ବାଇନ୍ଦା ଉପରେ, ଫୋନଟା ରିସିଭ୍ କରିପାରିଲେ ନାହିଁ ବୋଲିକି।
କଣ ଶୁଭୁନି
ବାବୁନା, ବସ। ବାବୁନା, ବସ। ବାଇନ୍ଦା, ଆଉ କ'ଣ ଖବର କୁହ? ବାବୁ, ଚେୟାର ଆଣିକି ଦେ ବାବୁନା ଭାଇକି ଦେ, ଚେୟାର ଆଣିକି ଦେ, ଥଣ୍ଡା ଲାଗୁଛି ତଳ। ନା, ଦେ, ଆଣିକି ଦେ। ଆଉ କ'ଣ ବାଇନ୍ଦା, ଖବର ସବୁ ଭଲ ସବୁ?
କଣ ଆଉ, ସେଇରକମ ଚାଲିବା କଥା, ଆଉ ଭଲ।
ଆଉ କ'ଣ?
କାଶଟା କଣ ପାଇଁ ହଉଛି?
କାଶଟା କ'ଣ ପାଇଁ ହଉଛି ବାଇନ୍ଦା?
ପଇଡ଼ାକୁ ଗୋଟେ ଗୁଟକା ଦେଇଥିଲି, ସେ ଚୋବଉଛି ଆଉ।
ସେଇଟା କାଶଟା ହଉଛି।
ସେଇଟା ହେଉଛି ସବୁଠାରୁ ଅତି ପ୍ରିୟ ଜିନିଷ। ଆଜି ଆଇଟମ୍ କ'ଣ ହେଇଥିଲା ସବୁ? ସାନ ବୋଉ ଆଜି କ'ଣ ତିଆରି କରିଥିଲେ ସବୁ ରୋଷେଇ?
ଆଜି କ'ଣ ସାଧା ଆଇଟମ୍ ଆଉ।
ଆଉ କ'ଣ?
ଡାଲି, ଭଜା, ଟମାଟର ଖଟା, କୋବି ତରକାରୀ।
ଆଉ କ'ଣ ଏତେ କରିଛନ୍ତି ସାନ ବୋଉ, ଏତେ ପ୍ରକାର କରିକି ଦେଇଛନ୍ତି। ଆଉ ଏଇ ବାଇନ୍ଦା ସେଇଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିଛି। ଆପଣମାନେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, bye bye.
That little mouse, 'cause I'm an albatross.